ବଙ୍ଗୋପସାଗରରେ ବଳ ଗୋଟାଉଛି ଗଭୀର ଅବପାତ। 12 ଘଣ୍ଟାରେ ନେବ ବାତ୍ୟାର ରୂପ, 2 ଦିନରେ ହେବ ତାମିଲନାଡୁ ଉପକୂଳ ନିକଟତର। ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା। ସେପଟେ ଶ୍ରୀଲଙ୍କାରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜ୍ୟ ବିଜେପି ଉତ୍ସାହିତ। 29ରେ ଏୟାରପୋର୍ଟ ପାଖରେ ମୋଦିଙ୍କର ବିଶାଳ ସମାବେଶ। ରାତିରେ ବିଜେପି ଅଫିସରେ ସାଂସଦ ବିଧାୟକଙ୍କ ସହିତ 2 ଘଣ୍ଟିଆ ମିଟିଂ। ପରଫର୍ମାନ୍ସ ରିପୋର୍ଟର କରିବେ ତର୍ଜମା। 30ରେ ଡିଜିପି ସମ୍ମିଳନୀରେ ଯୋଗ ଦେଇ 1ରେ ଫେରିବେ ଦିଲ୍ଲୀ। ଫଡନଭିସ ହେବେ କି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ? ଏବେ ବି ହଟିନି ସସ୍ପେନ୍ସ। ପ୍ରେସମିଟ୍ କରି ସିନ୍ଦେ କହିଲେ, ଯାହା ନିଷ୍ପତ୍ତି ନେବେ ମୋଦି ମାନିବେ, ସାଜିବେ ନାହିଁ ପ୍ରତିବନ୍ଧକ। ସିନ୍ଦେଙ୍କର ସମର୍ଥନ ରହସ୍ୟକୁ ନେଇ ଚର୍ଚ୍ଚା। ଖଣ୍ଡଗିରି ବୈକୁଣ୍ଠ ଆଶ୍ରମ ମାମଲାରେ ନୂଆ ମୋଡ଼। ପତ୍ନୀଙ୍କୁ ବାବା କାଶୀନାଥ ରଖିଥିବା ଅଭିଯୋଗକୁ ଖଣ୍ଡନ କଲେ ଅଭିଯୋଗକାରୀ ଜିତେନଙ୍କର ପତ୍ନୀ। କହିଲେ, ସବୁ ଅଭିଯୋଗ ମିଛ। ସ୍ୱାମୀ ଜିତେନ ମୋତେ ଦେଉଥିଲେ ନିର୍ଯାତନା। ଛାଡ଼ପତ୍ର ପାଇଁ କୋର୍ଟଙ୍କର ହୋଇଛି ଦ୍ୱାରସ୍ଥ। ଝିଅକୁ ବିକିଦେଲା ସାବତ ମା। ରାଜଧାନୀରେ ପିଲା ବିକ୍ରିକୁ ନେଇ ଚାଞ୍ଚଲ୍ୟ। ଦୁଇ ମହିଳା ଦଲାଲଙ୍କ ସହିତ 6 ଜଣଙ୍କୁ ଅଟକ ରଖି ବଡ଼ଗଡ଼ ପୋଲିସର ପଚରାଉଚରା। ପିପିଲିରୁ ଉଦ୍ଧାର ହେଲା ଶିଶୁକନ୍ୟା, 40,000 ଟଙ୍କା ଜବତ। ବଙ୍ଗୋପସାଗରରେ ବଳ ଗୋଟାଉଛି ଗଭୀର ଅବପାତ। ଗଭୀର ସମୁଦ୍ରରେ ଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଆଗକୁ ଗତି କରୁଛି। ନାଗାପଟ୍ଟନମରୁ 320 କିଲୋମିଟର ଏବଂ ପୁଡୁଚେରୀରୁ 420 କିଲୋମିଟର ଦୂରରେ ଗତି କରୁଛି। ଆଗାମୀ 12 ଘଣ୍ଟାରେ ଗଭୀର ଅବପାତ ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ଆଗାମୀ 2 ଦିନରେ ତାମିଲନାଡୁ ଉପକୂଳ ନିକଟବର୍ତ୍ତୀ ହେବ ଏହା। ଲ୍ୟାଣ୍ଡଫଲ୍ ବେଳକୁ ଦୁର୍ବଳ ହୋଇ ଗଭୀର ଅବପାତ ହୋଇଥିବ। ତେବେ ଏହାର ପ୍ରଭାବରେ ଓଡ଼ିଶାରେ ନାହିଁ। ବାତ୍ୟା ଫେଙ୍ଗଲର ବିଶେଷ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। 29ରେ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, ମାଲକାନଗିରି, କୋରାପୁଟରେ ବର୍ଷାର ସମ୍ଭାବନା ରହିଛି। ସେହିପରି 30 ତାରିଖରେ ମୟୂରଭଞ୍ଜ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ସେପଟେ ଶ୍ରୀଲଙ୍କାରେ ଲଗାଣ ବର୍ଷା ଜାରି ରହିଛି। ଏଥିପାଇଁ କେତେକ ସ୍ଥାନରେ ବନ୍ୟା ସ୍ଥିତି ଉପୁଜିଛି। ସେହିପରି ତାମିଲନାଡୁରେ ସମୁଦ୍ର ଅଶାନ୍ତ ରହିବା ସହିତ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଆଗାମୀ 12 ଘଣ୍ଟାରେ ଏହା ଆହୁରି ଗଭୀର ଅବପାତରେ ପରିଣତ ହେବ। ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଏହା ଗତି କରୁଛି। ତାମିଲନାଡୁର ପମ୍ବନ ଉପକୂଳରେ ବାତ୍ୟା ଫେଙ୍ଗଲର ପ୍ରଭାବ ଦେଖିବାକୁ ମିଳୁଛି। ବାତ୍ୟା ଫେଙ୍ଗଲର ପ୍ରଭାବରେ ପମ୍ବନ ଉପକୂଳରେ ବର୍ତ୍ତମାନ ଧୀରେ ଧୀରେ ସୁଉଚ୍ଚ ଜୁଆର ଉଠୁଥିବା ଦେଖିବାକୁ ମିଳୁଛି। ଉପକୂଳ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ କିଛି ମାତ୍ରାରେ ପଡ଼ିପାରେ, କିନ୍ତୁ ତା ପୂର୍ବରୁ ତାମିଲନାଡୁର ପମ୍ବନ ଉପକୂଳରେ ବାତ୍ୟା ଫେଙ୍ଗଲର ପ୍ରଭାବ ଦେଖିବାକୁ ମିଳୁଛି। ତାମିଲନାଡୁର ପମ୍ବନ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ସମୁଦ୍ରରେ ଉଚ୍ଚ ଜୁଆର ଆସୁଛି। ତାମିଲନାଡୁର ଉପକୂଳରୁ ଏ ହେଉଛି ଚିତ୍ର। ବାତ୍ୟା ଫେଙ୍ଗଲ ସମୁଦ୍ର ମଧ୍ୟରେ ରହିଥିବା ବେଳେ ଏହା ଧୀରେ ଧୀରେ ଆହୁରି ଘନୀଭୂତ ହେଉଛି। ବଙ୍ଗୋପସାଗରରେ ଏହି ବାତ୍ୟା ବର୍ତ୍ତମାନ ଧୀରେ ଧୀରେ ଆହୁରି ଶକ୍ତିଶାଳୀ ହେବାରେ ଲାଗିଛି। ଆଗାମୀ 12 ଘଣ୍ଟାରେ ଏହା ବାତ୍ୟାର ରୂପ ନେବ। ତା ପୂର୍ବରୁ ତାମିଲନାଡୁରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ବିଶେଷ କରିକି ତାମିଲନାଡୁର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବାତ୍ୟା ଫେଙ୍ଗଲର ପ୍ରଭାବ ପରିଲକ୍ଷିତ ହେଉଛି, ଯାହାଫଳରେ ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଉଠୁଥିବା ଦେଖିବାକୁ ମିଳୁଛି। ଓଡ଼ିଶାରେ ବାତ୍ୟାର ପ୍ରଭାବ ନାହିଁ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷାର ସମ୍ଭାବନା ରହିଛି, କିନ୍ତୁ ଏହା ପୂର୍ବରୁ ବାତ୍ୟା ଫେଙ୍ଗଲର ପ୍ରଭାବ ତାମିଲନାଡୁ ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ପରିଲକ୍ଷିତ ହେଲାଣି। ବିଶେଷ କରିକି ଶ୍ରୀଲଙ୍କାରେ ମଧ୍ୟ ଯଦି ଆମେ ଦେଖିବା, ବାତ୍ୟା ପୂର୍ବରୁ ଯେଉଁ ସବୁ ପୂର୍ବାନୁମାନ କରାଯାଇଥିଲା ଯେ ଶ୍ରୀଲଙ୍କାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ଏହାର ପ୍ରଭାବରେ ଶ୍ରୀଲଙ୍କାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଯାଇଛି। ଯଦି ଆମେ କହିପାରିବା, ବାତ୍ୟା ଫେଙ୍ଗଲ ବିଶେଷ ଭାବରେ ପ୍ରଭାବ ପକାଇ ନପାରେ, କିନ୍ତୁ ତା ପୂର୍ବରୁ ଶ୍ରୀଲଙ୍କା ଏବଂ ତାମିଲନାଡୁରେ ଏହାର ପ୍ରଭାବ ପଡ଼ିବା ଆରମ୍ଭ ହୋଇଗଲାଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କାମରାଜ ଦ୍ୱିବେଦୀ ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। କାମରାଜ, ବର୍ତ୍ତମାନ ଆପଣଙ୍କ ପାଖରେ କ'ଣ ତଥ୍ୟ ରହୁଛି? ବାତ୍ୟା ଫେଙ୍ଗଲର ପ୍ରଭାବ କେଉଁଭଳି ପରିଲକ୍ଷିତ ହେଲାଣି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ବାତ୍ୟା ଫେଙ୍ଗଲ ବା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଶ୍ରୀଲଙ୍କାର ବହୁତ ପାଖ ଦେଇ ଗତି କରୁଛି ଏବଂ ବିଶେଷ ଯଦି କହିବା, ସବୁଠୁ ଅଧିକ ବର୍ଷା ଯଦି କହିବା ଶ୍ରୀଲଙ୍କାରେ ଅନୁଭୂତ ହେଉଛି, ବିଶେଷ କରି ଉତ୍ତର ପୂର୍ବ ଶ୍ରୀଲଙ୍କାରେ ଅଧିକ ବର୍ଷା ଅନୁଭୂତ ହେଉଛି ଏବଂ ତାମିଲନାଡୁରେ ମଧ୍ୟ ଆମେ ଦେଖୁଛନ୍ତି ଆଜିଠାରୁ ବର୍ଷା ଆରମ୍ଭ ହୋଇଛି। ହୁଏତ ଏ ବର୍ଷା କାଲି ଆହୁରି ବଢିପାରେ, ଯେତେ କାଲିଠୁ ବର୍ଷା ଆହୁରି ବଢିବ, କାରଣ ବର୍ଷା ପାଖାପାଖି 2-3 ଦିନ ଲାଗି ରହିବ। ଏପରି ବନ୍ୟା ଭଳି ସ୍ଥିତି ମଧ୍ୟ ଉପୁଜିପାରେ ତାମିଲନାଡୁରେ। କିନ୍ତୁ ବାତ୍ୟାର ଯୋଉ ପ୍ରଭାବ କଥା କହୁଛନ୍ତି, ଏହା ଏତେ ବଡ ବାତ୍ୟା ହୋଇ ନପାରେ, ଗୋଟେ ଛୋଟ ବାତ୍ୟା ବା କେବଳ ଘୂର୍ଣ୍ଣିଝଡ଼ ବା ବାତ୍ୟା ଯାହା ଆମେ କହୁଛନ୍ତି ସାଇକ୍ଲୋନ ଷ୍ଟର୍ମ, ସେହି ରୂପରେ ହିଁ ରହିପାରେ। ଏବଂ ମାଡ଼ ହେଲା ବେଳେ ଯାହା ବର୍ତ୍ତମାନ ଆଇଏମଡିର ସୂଚନା ରହୁଛି, ଯେତେବେଳେ ମାଡ଼ ହବ ଆସିକି ତାମିଲନାଡୁରେ, ସେତେବେଳେ ଏହା ବାତ୍ୟାରୁ ପୁଣି ଦୁର୍ବଳ ହେଇକି ଗୋଟେ ଗଭୀର ଅବପାତରେ ମଧ୍ୟ ପରିଣତ ହୋଇଯାଇଥିବ। କିନ୍ତୁ ଏହା ପ୍ରଭାବରେ ବର୍ଷା ପ୍ରବଳ ରହିଛି, ବିଶେଷ କରି କାଲି, ପହରଦିନ ଏବଂ ତା ପରଦିନ। ଏବଂ ଯଦି ଓଡ଼ିଶା କଥା କହିବା, ଓଡ଼ିଶା ଉପରେ ପ୍ରତ୍ୟକ୍ଷ ଭାବରେ ବାତ୍ୟାର କୌଣସି ପ୍ରଭାବ ନାହିଁ। କିନ୍ତୁ ଦେଖିବେ କାଲିଠାରୁ ଆଂଶିକ ମେଘୁଆ ପାଗ ରହିବ, ବିଶେଷ କରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ମେଘୁଆ ପାଗ ରହିବ ଏବଂ କିଛି ସ୍ଥାନରେ ହୁଏତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ଯେହେତୁ ବର୍ତ୍ତମାନ ଶୀତଦିନ ଏବଂ ଧାନ ଗୁଡ଼ିକ ବର୍ତ୍ତମାନ ଅମଳ ହୋଇଯାଇଛି, ତେଣୁ ଚାଷୀଙ୍କ ପ୍ରତି, ଚାଷୀ ଭାଇଙ୍କ ପ୍ରତି ବିଶେଷ କରି ଏହା କ୍ଷତି ସାଧନ କରିପାରେ, କାରଣ ବର୍ଷା ଧାନ ନଷ୍ଟ ହୋଇପାରେ। କିନ୍ତୁ ଏହା ଅଧିକ ଜିଲ୍ଲାରେ ହବ ନାହିଁ, କେବଳ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆମେ ଦେଖିବା ଯଦି ହାଲୁକାରୁ ମଧ୍ୟମ ଧରଣର ବର୍ଷା 28, 29 ଏବଂ 30 ତାରିଖରେ ଦେଖିବାକୁ ମିଳିପାରେ।
ନିଶ୍ଚିତ ଭାବରେ କାମରାଜ, ଯଦି ଆମେ ଦେଖିବା ଯେ ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ, ବାତ୍ୟା ଫେଙ୍ଗଲ ଯେତେବେଳେ ସ୍ଥଳଭାଗକୁ ଛୁଇଁବ ସେତେବେଳେ କିଭଳି ପ୍ରଭାବ ରହିବ, କାରଣ ଧୀରେ ଧୀରେ ସମୁଦ୍ର ଭିତରେ ବାତ୍ୟା ଫେଙ୍ଗଲ ଅଧିକରୁ ଅଧିକ ଶକ୍ତିଶାଳୀ ହେବାରେ ଲାଗୁଛି, କିନ୍ତୁ ସେଭଳି ଅଧିକ ଶକ୍ତିଶାଳୀ ହେବ ନାହିଁ, କିନ୍ତୁ ବର୍ଷାର କେତେ ମାତ୍ରାରେ ହେବ ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। କାମରାଜ ଦ୍ୱିବେଦୀ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ଆଗାମୀ 24 ଘଣ୍ଟାରେ ବାତ୍ୟାର ରୂପ ନେବାକୁ ଯାଉଛି ବାତ୍ୟା ଫେଙ୍ଗଲ ଏବଂ ଏହା ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। ଅଗ୍ନିଶମ ବିଭାଗରେ ସାମିଲ ହେବେ ମହିଳା, ମହିଳାମାନଙ୍କୁ ମଧ୍ୟ ସାମିଲ କରାଯିବାକୁ ନେଇ ବିଚାର, ଖୁବ୍ ଶୀଘ୍ର ପଦକ୍ଷେପକୁ ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟସ୍ତରୀୟ ଅଗ୍ନିଯୋଦ୍ଧା ନିଯୁକ୍ତି ସମାରୋହରେ ଏହି ଘୋଷଣା କରିଛନ୍ତି। ଆଗାମୀ ଦିନରେ ଅଗ୍ନିଶମ ବିଭାଗରେ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ। ଫାୟାରମ୍ୟାନ୍ ନାଁ ହେବ ପରିବର୍ତ୍ତନ, ଫାୟାରମ୍ୟାନ୍ ବଦଳରେ ଫାୟାର ଫାଇଟର କୁହାଯିବ। ଆଉ ଏ ନେଇ ଖୁବ୍ ଶୀଘ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ଓଡ଼ିଶା ରାଜ୍ୟ ଅଗ୍ନିଶମ ଓ ଜରୁରୀକାଳୀନ ସେବା ପକ୍ଷରୁ ଓୟୁଏଟି ସ୍ଥିତ କୃଷି ଶିକ୍ଷା ସଦନରେ ଏକ ସ୍ୱତନ୍ତ୍ର ସମାରୋହର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେଇ 941 ଜଣ ଅଗ୍ନିଯୋଦ୍ଧାଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଅଗ୍ନିଶମ ବିଭାଗରେ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ପୂରଣ କରିବାକୁ ଅନୁମତି ଦିଆଯାଇଥିବା କୁହାଯାଇଛି।
ଫାୟାରମ୍ୟାନ୍ ମାନେ ଗୋଟିଏ ଗୋଷ୍ଠୀ ପୁରୁଷମାନଙ୍କୁ ହିଁ ବୁଝାଯାଉଛି, ସେଥିପାଇଁ ସେ ଏଥିରେ ମହିଳାମାନଙ୍କୁ ମଧ୍ୟ କାହିଁକି ଅନ୍ତର୍ଭୁକ୍ତ କରାଯିବ ନାହିଁ, ସେ ତାଙ୍କର ମତବ୍ୟକ୍ତ ଏଠି ରଖିଛନ୍ତି। ମୁଁ ପଚାରୁଥିଲି ଆମ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ଯେ ଇଏ କ'ଣ ସମ୍ଭବ ହୋଇପାରିବ ନାହିଁ? ଏ ଶବ୍ଦକୁ ତ ଆମେ ଆମେଣ୍ଡମେଣ୍ଟ କରିପାରିବା, କିନ୍ତୁ ତାହା ଦ୍ୱାରା ମହିଳାମାନଙ୍କୁ ମଧ୍ୟ ଆମେ ଏଥିରେ ସାମିଲ କରିପାରିବା, କାହିଁକି କରିପାରିବା ନାହିଁ? ସମୟ ବଦଳିଲାଣି, ସମସ୍ତେ ସବୁ କାମରେ ଆଜିକାଲି ପାରଙ୍ଗମ ହେଉଛନ୍ତି। ଆଗାମୀ ଦିନରେ ହୁଏତ ମଧ୍ୟ ଏହା ବିଚାରକୁ ନିଆଯାଇପାରେ ଏବଂ ଆବଶ୍ୟକ ଅନୁସାରେ ଏ କାର୍ଯ୍ୟକ୍ରମକୁ ମଧ୍ୟ ନିଆଯାଇପାରେ। କିନ୍ତୁ ସେଥିପାଇଁ ଏଠି ଯାହା ମୋତେ ଆମର ସୁଧାଂଶୁ ବାବୁ କହୁଥିଲେ ଯେ ଏଣିକି ଆମେ ଏ ଫାୟାରମ୍ୟାନ୍ ଯେଉଁ ଅଛି ଏ ଶବ୍ଦକୁ ମଧ୍ୟ ଟିକେ ଆମେଣ୍ଡମେଣ୍ଟ କରି ପରିବର୍ତ୍ତନ କରିବା ଏବଂ ଏହା ମଧ୍ୟ କେନ୍ଦ୍ର ସରକାରଙ୍କର ଦ୍ୱାରା ଆଲୋଚନା ହେଇଛି। କେନ୍ଦ୍ର ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଆବଶ୍ୟକ ମତେ ରାଜ୍ୟରେ ଏହାକୁ ଆପଣମାନେ ଆମେଣ୍ଡମେଣ୍ଟ ଆଣିକରି ଏ ଶବ୍ଦକୁ ପରିବର୍ତ୍ତନ କରିପାରିବେ ଏବଂ ଫାୟାରମ୍ୟାନ୍ ବଦଳରେ ଫାୟାର ଫାଇଟର ହିସାବରେ, ଅର୍ଥାତ୍ ଅଗ୍ନିଯୋଦ୍ଧା ହିସାବରେ ରଖିଲେ, ଇଏ ଶବ୍ଦକୁ ଯୋଡ଼ିଲେ ବୋଧହୁଏ ଆଉ ଆମର ଉପମୁଖ୍ୟମନ୍ତ୍ରୀ ଏହାକୁ ଆଉ ଅବଜେକ୍ସନ କରିପାରିବେ ନାହିଁ।
ଭୁବନେଶ୍ୱର ଖଣ୍ଡଗିରିର ବିବାଦୀୟ ବୈକୁଣ୍ଠ ଆଶ୍ରମ କେଳେଙ୍କାରୀ ମାମଲାରେ ଏବେ ନୂଆ ମୋଡ଼। ଆଶ୍ରମର ବାବା କାଶୀନାଥ କେନ୍ଦୁଝରର ଜଣେ ମହିଳାଙ୍କୁ କବ୍ଜା କରି ରଖିଥିବା ନେଇ ମହିଳାଙ୍କର ସ୍ୱାମୀ ଜିତେନ ଗିରି ଯେଉଁ ଅଭିଯୋଗ କରିଥିଲେ, ସେଥିରେ ଟ୍ୱିଷ୍ଟ ଆସିଛି। ମହିଳା ଜଣଙ୍କ ପାଲଟା ଅଭିଯୋଗ କରିଛନ୍ତି ଯେ ଆଶ୍ରମର କୌଣସି ବ୍ୟକ୍ତିଙ୍କର କଥାରେ ସେ କେବେ ବି ପ୍ରଭାବିତ ହୋଇନାହାନ୍ତି, ବରଂ ତାଙ୍କର ସ୍ୱାମୀ ଜିତେନ ଗିରି ତାଙ୍କୁ ଅନେକ ଅତ୍ୟାଚାର କରୁଥିଲେ। ତେଣୁ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ନେବା ପାଇଁ ସେ କୋର୍ଟରେ ଆବେଦନ କରିଛନ୍ତି। ବୁଧବାର ହାଇକୋର୍ଟରେ ବେଲ୍ ଆବେଦନ କରିବା ସହିତ ଗଣମାଧ୍ୟମରେ ନିଜର ଓକିଲଙ୍କ ସହିତ ମୁହଁ ଖୋଲିବା ସହିତ ବାବା କାଶୀନାଥଙ୍କୁ କ୍ଲିନ୍ଚିଟ୍ ଦେଇଛନ୍ତି।
ମଙ୍ଗଳବାର ଜିତେନ ଗିରି ଶହୀଦନଗର ଥାନାରେ ବାବା କାଶୀନାଥ ଓ ଆଶ୍ରମର କର୍ମଚାରୀ କେ କୃଷ୍ଣାନନ୍ଦଙ୍କ ନାଁରେ ମାମଲା ରୁଜୁ କରିଥିଲେ। କାଶୀନାଥ ଓ କୃଷ୍ଣାନନ୍ଦଙ୍କ ପ୍ରରୋଚନାରେ ପ୍ରଭାବିତ ହୋଇ ତାଙ୍କର ପତ୍ନୀ ତାଙ୍କଠାରୁ ଅଲଗା ହୋଇଯାଇଥିବା ଜିତେନ ଏତଲାରେ ଦର୍ଶାଇଥିଲେ। ଏସବୁ ଅଭିଯୋଗକୁ ଜିତେନଙ୍କର ପତ୍ନୀ ମିଛ ବୋଲି କହିଛନ୍ତି। ଯେହେତୁ ସେ ଆଶ୍ରମ ଯାଉଥିଲେ ସତ୍ସଙ୍ଗରେ ଭାଗ ନେବା ପାଇଁ, ତେଣୁ ତାଙ୍କୁ ରାଗରେ ସ୍ୱାମୀ ସବୁ ମିଛ ଅଭିଯୋଗ କରିଛନ୍ତି ବୋଲି କହିଛନ୍ତି ମହିଳା।
ମୁଁ ଏମଫିଲ୍ ପଢ଼ିଛି, ମୋତେ କିଏ ଚାପ ଦେଇପାରିବନି। ମୋର ନଲେଜ ଅଛି। ମୋତେ କେହି ବି କିଛି ଆଶ୍ରମକୁ ଯିବା ପାଇଁ ନ ଯିବା ପାଇଁ କେହି କନଭିନ୍ସ କରିନାହାନ୍ତି କି ସେମିତି କିଛି ମୋତେ ଆଶ୍ରମର କୌଣସି ଦବାବ ନାହିଁ। ଲିଗାଲି ମ୍ୟାରେଜ କରିଛି, ବଟ୍ ସିଏ ସ୍ୱାମୀର ଯେଉଁ ଅଧିକାର ସେ ସବୁ କିଛି ଦେଇନାହାନ୍ତି। ଯେତେବେଳେ ଏବେ ମୁଁ ତାଙ୍କଠୁ ଦୂରେଇକି ଅଲଗା କୁଆଡ଼େ ବାହା ହେବା ପାଇଁ ଚେଷ୍ଟା କରୁଛି, ସେତେବେଳେ ସାର୍ଟିଫିକେଟ୍ ବାହାରୁଛି, ସେତେବେଳେ ସବୁ କୋର୍ଟ ମ୍ୟାରେଜ ବାହାରୁଛି, ସବୁ ବାହାରୁଛି। ହଠାତ୍ କରି ସେ ସ୍ୱାମୀ ବନିଯାଉଛନ୍ତି। ମୋତେ ବହୁତ ଟର୍ଚର କରୁଥିଲେ, ମାରପିଟ କରୁଥିଲେ, ମୋତେ ଡରେଇକି ଧମକେଇକି ରଖୁଥିଲେ। ହଁ, ମୁଁ ବହୁତ ପୂର୍ବରୁ ଆଶ୍ରମ ଯାଉଥିଲି, ସେଠି ଭାଗବତ ଚର୍ଚ୍ଚା ହେଉଥିଲା।
ଏଟା ହେଉଛି ଗୋଟେ ଡାହା ମିଛ କଥା ଯଦି ଆପଣ କହିବେ, କାହିଁକି ନା ସିଏ ତାଙ୍କର ସ୍ତ୍ରୀ ଆଡମିଟେଡ୍ ଫ୍ୟାକ୍ଟ 2014 ମସିହାରେ ସେମାନେ କେଉଁଝର ସବରେଜିଷ୍ଟରରେ ମ୍ୟାରେଜ୍ କରିଛନ୍ତି, ଯାହାର ନମ୍ବର ହେଉଛି 52 of 2014। ସେଥିରେ ବାହା ହେଇଛନ୍ତି ଏବଂ ପର ମୁହୂର୍ତ୍ତରେ ସେ ଗୋଟିଏ ଦିନ ମଧ୍ୟ ସ୍ୱାମୀ ସ୍ତ୍ରୀ ଭାବରେ ରହିନାହାନ୍ତି। ତାଙ୍କ ଭିତରେ କୌଣସି ପ୍ରକାର ସମ୍ପର୍କ ନାହିଁ, ମନମାଳିନ୍ୟ ହେଇଛି, ସମ୍ପର୍କ କିଛି ବୋଲେ କିଛି ନାହିଁ। ପର ମୁହୂର୍ତ୍ତରେ ସେମାନଙ୍କ ଭିତରେ ସେମାନେ ଅଲରେଡ଼ି ଯଦି କହିବେ 3 ଅଗଷ୍ଟ 2024 ତାରିଖ ଦିନ ସେମାନେ ଗୋଟେ ଡାଇଭର୍ସ ପିଟିସନ୍ ଫାଇଲ୍ କରିଛନ୍ତି ଲର୍ଣ୍ଣିଂ ଫ୍ୟାମିଲି କୋର୍ଟ କେଉଁଝରରେ, ଏବଂ ଯେଉଁଥିରେ କି ଯେଉଁ ଡେଟ୍ ଗୁଡ଼ାକରେ ଉଭୟ ଯାଉଛନ୍ତି, ଇଏ ବି ଯାଇକି ଆଟେଣ୍ଡ କରୁଛନ୍ତି, ସିଏ ବି ଯାଇକି ଆଟେଣ୍ଡ କରୁଛନ୍ତି। ତାପରେ ଆଉ ଯେଉଁ ସେ ଯେଉଁ ଝିଅଟି କଥା କହୁଛନ୍ତି, ଯେଉଁ ତାଙ୍କୁ ବୁଝାବୁଝି କରିକି ଆଶ୍ରମ ରଖିଥିଲେ, ଏଇଟା ହେଉଛି ଗୋଟେ ମିଛ ନୁହଁ, ଖାଲି ଡାହା ମିଛ। ସେ ଗୋଟେ ମାନେ ମୋଠୁ ଅଧିକା ପାଠ ପଢ଼ିଛି ସେ ଝିଅ, ଏମଫିଲ୍ କରିଛି ସେ ଝିଅ, ଗୋଟେ ହାଇ କ୍ୱାଲିଫାଏଡ୍ ଝିଅଟେ, ତାକୁ ଜଣେ ଯେମିତି ବତେଇ ଦେଇକି ତାକୁ ନେଇକି ଆଶ୍ରମରେ ରଖିଦେବ, ଏଇଟା କ'ଣ ଗୋଟେ କଥା?
ଗୋଟିଏ ପଟେ ତଥାକଥିତ ବାବା କାଶୀନାଥଙ୍କୁ ମହିଳା ଜଣକ କ୍ଲିନଚିଟ୍ ଦେଇଥିବା ବେଳେ ଆଉ ଗୋଟିଏ ପଟେ କାଶୀନାଥଙ୍କର ପୁଅର ରଙ୍ଗୀନ ଅନ୍ଦାଜ ସାମ୍ନାକୁ ଆସିଛି। ଯେଉଁ ପୁଅକୁ ଛୋଟବେଳେ କଳ୍କି ଅବତାର କହି ପୂଜାର୍ଚ୍ଚନା କରୁଥିଲେ କାଶୀନାଥ, ସେହି ପୁଅ ସତୀଶଙ୍କର ମଡେଲ ଚେହେରା ଦେଖିବାକୁ ମିଳୁଛି। ସତୀଶଙ୍କର ରଙ୍ଗୀନ ଅନ୍ଦାଜର ଫଟୋ ସାମ୍ନାକୁ ଆସିବା ପରେ ପୂର୍ବରୁ ତାଙ୍କର ଅଲୌକିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦେଖନ୍ତୁ ଏ ଚେହେରା, ବଲିଉଡର କୌଣସି ମଡେଲଙ୍କ ଚେହେରା ଠାରୁ କମ୍ ନୁହେଁ। ବିଭିନ୍ନ ଅନ୍ଦାଜରେ ଫଟୋ। ଏ ହେଉଛନ୍ତି ଭୁବନେଶ୍ୱର ଖଣ୍ଡଗିରିର ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମର ବାବା କାଶୀନାଥଙ୍କ ପୁଅ ଅତୀଶ। ଛୋଟବେଳେ କାଳେ ସତୀଶଙ୍କ ପାଖରେ ଅନେକ ଅଲୌକିକ ଗୁଣ ଦେଖିବାକୁ ପାଇଥିଲେ ବାବା କାଶୀନାଥ। ସେଥିପାଇଁ ପୁଅକୁ କଳ୍କି ବେଶରେ ସଜାଇ ପୂଜାର୍ଚ୍ଚନା କରିବା ସହିତ ପ୍ରଚାର ପ୍ରସାର କରାଉଥିଲେ, ଯାହାକୁ ନେଇ ବିବାଦ ଘେରକୁ ଆସିଛନ୍ତି କାଶୀନାଥ। ଏବେ କାଶୀନାଥଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି କେନ୍ଦୁଝରର ଜିତେନ ଗିରି ନାମକ ଜଣେ ବ୍ୟକ୍ତି। ସେ କହିଛନ୍ତି, ବୈକୁଣ୍ଠ ଧାମ ଆଶ୍ରମରେ ଚାଲୁଛି ଅନୈତିକ କାରବାର। ତାଙ୍କ ପତ୍ନୀଙ୍କୁ ବଶୀଭୂତ କରି କବ୍ଜା କରି ରଖିଛନ୍ତି କାଶୀନାଥ। ହ୍ୱାଟ୍ସଆପ୍ରେ ପ୍ରେମାଳାପ କରୁଥିଲେ। ତେବେ ଆଶ୍ରମରେ ଚାଲିଥିବା କେଳେଙ୍କାରୀ ପଛରେ କେ କୃଷ୍ଣାନନ୍ଦ ନାମକ ଜଣେ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ଜିତେନ ଗିରି।
ଆଶ୍ରମରେ ଜିମ୍ ଅଛି, ଏକ୍ସରସାଇଜ କରୁଛନ୍ତି, ନାଚୁଛନ୍ତି, ଫେସିଆଲ କରୁଛନ୍ତି, ରାତି ପିଜା ବର୍ଗର ଏଇସବୁ ପାର୍ଟି ସାର୍ଟି ସବୁ ଚାଲିଛି। ତାର ମୋର କିଛି ଏଭିଡେନ୍ସ ଅଛି।
କାଶୀନାଥଙ୍କ ପୁଅ ସତୀଶଙ୍କ ରଙ୍ଗିଲା ଅନ୍ଦାଜ ଓ ମିଜାଜ ସାମ୍ନାକୁ ଆସିବା ପରେ ଉଠିଛି ଅନେକ ପ୍ରଶ୍ନ। ଯଦି ସତୀଶଙ୍କ ପାଖରେ ଏତେ ଅଲୌକିକ ଗୁଣ ଥିଲା, ତାହେଲେ ସେ କେମିତି ଏଭଳି ପୋଷାକରେ ପରିଧାନ କରି ଅତ୍ୟାଧୁନିକ ଜୀବନଶୈଳୀ ବିତାଉଥିଲେ? ଜିମ୍ ଯାଉଥିଲେ, ପିଜା ପାର୍ଟି କରୁଥିଲେ, ସିକ୍ସ ପ୍ୟାକ୍ ବଡିର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ଜିତେନ ଗିରି ଅଭିଯୋଗ କରିଛନ୍ତି ଯେ ତାଙ୍କ ପତ୍ନୀ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ ଏମଫିଲ୍ ସାରିବା ପରେ ପିଏଚଡି କରୁଥିଲେ। ଭୁବନେଶ୍ୱରରେ ଭଡ଼ା ଘରେ ରହିଥିବା ବେଳେ ଜଣେ ଯୁବତୀଙ୍କ ଲିଙ୍କରେ ଆସି ବୈକୁଣ୍ଠ ଧାମ ଆଶ୍ରମ ସହିତ ଯୋଡ଼ି ହୋଇଥିଲେ, ଯେଉଁଠି ବାବା କାଶୀନାଥ ତାଙ୍କ ପତ୍ନୀଙ୍କୁ ଟ୍ରାପ୍ କରିଦେଇଥିଲେ ବୋଲି ଜିତେନ ଅଭିଯୋଗ କରିଛନ୍ତି। ତଥାକଥିତ ବାବା କାଶୀନାଥ ଓ ତାଙ୍କ ଆଶ୍ରମ ନାଁରେ ଏତେ ସବୁ ଅଭିଯୋଗ ପରେ ବି ପୋଲିସ କାହିଁକି ଏତଲାଟିଏ ମଧ୍ୟ ରୁଜୁ କରୁନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ସମାଜସେବୀ।
PhD ପାଇଁ ତାଙ୍କୁ ପ୍ରିପେୟାର କରୁଥିଲି, UGC NET ପାଇଁ ପ୍ରିପେୟାର କରୁଥିଲି। ଏନି ଟାଇମ୍ ଫୋନ୍ ନ ଉଠେଇବେନି, କଥା ହେଲେ କଥା ହେବେନି ବହୁତ ଟାଇମ୍। ତାର ମୁଁ ଗୋଟେ ଟାଇମ୍ରେ ଜାଣିଲି ଯେ ଖଣ୍ଡଗିରି ଗୋଟେ ଜାଗା ଅଛି, ସେ ଆଶ୍ରମରେ ତାଙ୍କ ଲୋକେସନଟାକୁ ଟ୍ରେସ୍ କଲି।
କଥା ଯଦି ତଦନ୍ତ ଠିକ୍ରେ ଆଜି ଯାଇଥାନ୍ତା, ଏପର୍ଯ୍ୟନ୍ତ ଜିନିଷ ଆସିନଥାନ୍ତା। ତଦନ୍ତ ଅଟୋମେଟିକ୍ ପୋଲିସ ସବୁ ଜିନିଷ ମାନେ ପବ୍ଲିକ ଆଗରେ ସବୁ ରଖିପାରନ୍ତା। ଯେହେତୁ ଏମାନଙ୍କୁ ସୁରକ୍ଷା ଦେବା ପାଇଁ 15 ଦିନ ହେଲାଣି ଭରତପୁର ଆଇଆଇସି ଟୋଟାଲି କେସ୍ ରେଜିଷ୍ଟ୍ରି କରୁନାହାନ୍ତି।
ବୈକୁଣ୍ଠ ଧାମ ଆଶ୍ରମ ଓ ବାବା କାଶୀନାଥ ଓ ପୁଅ ସତୀଶଙ୍କ ନାଁରେ ଏତେ ସବୁ ଅଭିଯୋଗ ଆସିବା ପରେ ବି ଭରତପୁର ପୋଲିସ ତ୍ୱରିତ ଆକ୍ସନ ନେଉନାହିଁ, ଯାହାକୁ ନେଇ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱର ଉଠାଇଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଉ 2 ଦିନ ପରେ ନଭେମ୍ବର ସରି ଡିସେମ୍ବର ମାସ ହେବ, ହେଲେ ଏଯାଏଁ ସୁବର୍ଣ୍ଣପୁର ଜିଲ୍ଲାରେ ଖୋଲିଲାନି ଧାନ ମଣ୍ଡି। ଚାଷୀମାନେ ବିଲରୁ ଧାନ ଅମଳ କରିସାରିଲେଣି, ଖଳାରେ ଧାନ ଗଦା ହୋଇଛି, ହେଲେ ଜିଲ୍ଲାରେ ଧାନ ମଣ୍ଡି ଖୋଲିବାରେ ବିଳମ୍ବକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ଚାଷୀଙ୍କର କହିବା କଥା, ଧାନ ମଣ୍ଡି ଖୋଲିବା ନେଇ ବହୁ ବିଳମ୍ବରେ ଅର୍ଥାତ୍ ନଭେମ୍ବର 19 ତାରିଖରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବୈଠକ ହୋଇଥିଲା। ଏ ବୈଠକରେ ଡିସେମ୍ବର 10 ତାରିଖରୁ ଧାନ କିଣାଯିବାକୁ ନେଇ ନିଷ୍ପତ୍ତି ହୋଇଛି। 70%ରୁ ଅଧିକ ଜମିରେ ଧାନ ଅମଳ ସରିଥିବାରୁ ଏତେ ବିଳମ୍ବ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ଏଥିସହିତ ଡିସେମ୍ବର 1ରୁ ମଣ୍ଡି ଖୋଲି ଧାନ କିଣାଯାଉ ବୋଲି ଦାବି କରିଛି ଚାଷୀ ସଂଗଠନ। ଦାବି ଉପରେ ଆଲୋଚନା କରି ନିଷ୍ପତ୍ତି ନିଆଯାଉ ବୋଲି ଜିଲ୍ଲାପାଳ ଅନନ୍ୟା ଦାସ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ଚଳିତ ବର୍ଷ 107ଟି ମଣ୍ଡି ଜରିଆରେ ଧାନ କିଣାଯିବାକୁ ନିଷ୍ପତ୍ତି ହୋଇଥିବା ବେଳେ 68,500 ଚାଷୀ ନିଜର ନାମ ପଞ୍ଜୀକରଣ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାରେ 1 ତାରିଖରୁ ଧାନ ଜିଲ୍ଲାପାଳ ଘିନବାର୍ ଲାଗି ଅର୍ଡ଼ର ଦଉନ୍ ଏବଂ ଅନ୍ୟ ଜିଲ୍ଲାମାନଙ୍କୁ ଯଦି 20 21ରୁ ଘିନଲେନ, ସୁବର୍ଣ୍ଣପୁର ଜିଲ୍ଲା କେନ୍ଥିରେ କମି ଅଛେ? 40%ରୁ ଅଧିକ ଜଳସେଚିତ ଅଞ୍ଚଳ ଅଛେ। ଏଣୁକରି କାଣା କରାଯାଉ, 1 ତାରିଖରୁ ଘିନାଯାଉ। ଆର୍ 1 ତାରିଖରୁ ଯଦି ଧାନ ଘିନା ନାଇଁ ଯାଏ ବୋଲେ କୃଷକ ସଂଗଠନ ତରଫରୁ କଲେକ୍ଟର ଅଫିସ ଘେରାଉ ହେବାର ସହିତ 6 ବ୍ଲକରେ ନିଆଁ ଜଲବା, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।
ମୁଖ୍ୟତଃ ଯୁଡ଼େ ଦାବି ଆମର ମୁଖ୍ୟ ରହିଛି ଆଜ୍ଞା ଜିଲ୍ଲା କୃଷକ ସଂଗଠନ ତରଫରୁ। ପହଲା ଜିନିଷ ହେଉଛି ଯେ ମାନେ ଧାନ ମଣ୍ଡିଟା କେମିତି 1 ତାରିଖ ସେମାନେ ଖୋଲବାର୍ ଲାଗି ମାନେ ବ୍ୟବସ୍ଥା କରୁନ୍। ଆଉ 2 ନମ୍ବର ହେଉଛି ଯେହେତୁ ସେମାନେ ପହଲାରୁ ମାନେ ଝୋଟ ବସ୍ତା ଫସ୍ତା ଏସବୁ ଜିନିଷ ମାନେ ଇନଫ୍ରାଷ୍ଟ୍ରକ୍ଚର ଆମର କ୍ରିଏଟ୍ ନାଇଁ କରି କି ଜିଲ୍ଲା ପ୍ରଶାସନ ତରଫରୁ ବି କ୍ରିଏଟ୍ ନାଇଁ ହେଇ, ସେଥିର୍ଲାଗି ଚାଷୀ ଯେମିତି ବି ଧାନ ଆଣବା ସେ ଧାନକେ ସେମାନେ ରିସିଭ୍ କରୁନ୍।
ଚାଷୀ ପୁରା ଅନ୍ଧାରରେ ରହିছে। ଗଲା ବର୍ଷ ବି ସେ ପ୍ରକାର ବ୍ୟବସ୍ଥା କରିଥିଲେ। ତେଣୁ ଚାଷୀ ଯେନ୍ଥିରେ ସେ ଧାନକେ ଧରିକିରି ଆଉଛେ ସେଟାକେ ସରକାର ଗ୍ରହଣ କରୁନ୍।
ଯେଉଁ ବେନିଫିଟ୍ ମିଳିବା କଥା ଲୋକଙ୍କୁ ସେଇଟା ମିଳିବ ଆଉ ଆମେ ଡିକ୍ଲାରେସନ୍ ଉପରେ ବି ଆମେ ପଦକ୍ଷେପ କରିବୁ। ଆଣ୍ଡ ଥର୍ଡ଼ ଆସ୍ପେକ୍ଟ ରହିଲା ଯେଉଁ ଗନି ବ୍ୟାଗ୍ ଉପରେ, ଏଇଥରେ ବହୁତ କ୍ଲିୟର ଇନଷ୍ଟ୍ରକ୍ସନ୍ ଅଛି ସବୁ ମିଲର୍ସକୁ ବି କି ଗନି ବ୍ୟାଗ୍ ଦିଆଯାଉ ଆଉ ଗନି ବ୍ୟାଗ୍ରୁ ହିଁ ପ୍ରୋକ୍ୟୁରମେଣ୍ଟ ହେବ ଆଣ୍ଡ ଇନ୍ ନୋ we ଆମେ ପ୍ଲାଷ୍ଟିକ୍ ବ୍ୟାଗ୍କୁ ଆଲାଉ କରିବୁ।
ଓପିଜିସି ଦ୍ୱାରା ଚାଲିଥିବା ପ୍ରକଳ୍ପର ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଲୋକସେବା ଭବନରେ ଆୟୋଜିତ ବୈଠକରେ ତାପଜ ବିଦ୍ୟୁତ ଉତ୍ପାଦନ ପରେ ବାହାରୁଥିବା ବର୍ଜ୍ୟ ପରିଚାଳନା ଏବଂ ଖଣି ଖନନ ପରେ ସେହି ଖଣିକୁ ଫ୍ଲାଏଆସ୍ ଦ୍ୱାରା ଖାଲି ଖଣିକୁ ପୋତିବା ସମ୍ପର୍କରେ ଆଲୋଚନା ହୋଇଛି। ଫ୍ଲାଏଆସ୍କୁ ବ୍ୟବହାର କରି ଇଟା ତିଆରି କରିବାକୁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେହିଭଳି ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡର ପରାମର୍ଶ ଅନୁଯାୟୀ ବାହାରୁଥିବା ବର୍ଜ୍ୟକୁ କୃଷି କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଇପାରିବ। ଓପିଜିସିର କାର୍ଯ୍ୟ କରିବାରେ ଥିବା ପ୍ରତିବନ୍ଧକଗୁଡ଼ିକ ବିଷୟରେ ବୈଠକରେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ସମୟରେ ସେ ସବୁ ଉପରେ କେନ୍ଦ୍ର ସରକାରଙ୍କର ପ୍ରଦତ୍ତ ନିୟମାବଳୀ ଅନୁଯାୟୀ ପଦକ୍ଷେପ ନିଆଯିବ। ଆଗାମୀ ସମୟରେ ଫ୍ଲାଏଆସ୍କୁ ନେଇ ଏସ୍ଓପି ଅଣାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ବୈଠକରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ଚଳଚଞ୍ଚଳ ରାଜଧାନୀ। 29 ତାରିଖରେ ଭୁବନେଶ୍ୱରରେ ସମାବେଶ କରିବେ ମୋଦି। ଆଉ ସେହି ଦିନ ହିଁ ବିଜେପି କାର୍ଯ୍ୟାଳୟରେ 2 ଘଣ୍ଟା ଧରି ସାଂସଦ, ବିଧାୟକ ଓ ପଦାଧିକାରୀଙ୍କର ମିଟିଂ ନେବେ ମୋଦି। ସେଠାରେ ମନ୍ତ୍ରୀ, ବିଧାୟକ ପରଫର୍ମାନ୍ସ ରିପୋର୍ଟ ପ୍ରଧାନମନ୍ତ୍ରୀଙ୍କୁ ଦେବେ। ଆଉ 30ରେ ଡିଜିପି ସମ୍ମିଳନୀରେ ସାମିଲ ହେବା ପରେ 1ରେ ଦିଲ୍ଲୀ ଫେରିଯିବେ। ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ତିନିଦିନିଆ କାର୍ଯ୍ୟକ୍ରମ। ମୋଦିଙ୍କ ଗସ୍ତ ପାଇଁ ରାଜଧାନୀରେ ବ୍ୟାପକ ଆୟୋଜନ। ଡିଜିପି ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କୁ ରିପୋର୍ଟ କାର୍ଡ ଦେବେ ବିଜେପି ବିଧାୟକ ଓ ମନ୍ତ୍ରୀ।
ଦେଶର ଟପ୍ ବ୍ରାସ୍ ମୋଦି ଓ ଶାହାଙ୍କର ଓଡ଼ିଶା ଗସ୍ତ। ଓଡ଼ିଶାରେ ମୋଦିଙ୍କର 2 ଘଣ୍ଟା ଧରି ରାଜ୍ୟ ନେତାଙ୍କ ସହିତ ବୈଠକ। ଉଭୟ ସରକାର ଏବଂ ସଂଗଠନ ଦୁଇ ଦିଗରୁ ମୋଦି କରିବେ ଚର୍ଚ୍ଚା। ବିଧାୟକ ସାଂସଦମାନଙ୍କର ନେବେ ମଧ୍ୟ ରିପୋର୍ଟ। ତେବେ ଦଳର ସାଂଗଠନିକ ନିର୍ବାଚନ ପୂର୍ବରୁ ମୋଦିଙ୍କର ଏହି ମିଟିଂ ଅନେକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। 3 ଦିନ ପାଇଁ ଓଡ଼ିଶାରେ ରହିବେ ନରେନ୍ଦ୍ର ମୋଦି। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ 3 ଦିନ ଓଡ଼ିଶାରେ ରହିବେ। 29 ତାରିଖ ଅପରାହ୍ନ 4ଟା 15ରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଏୟାରପୋର୍ଟରେ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏହାପରେ ଏୟାରପୋର୍ଟ ନିକଟରେ ଏକ ସାଧାରଣ ସଭା ହେବ। ସଭାରେ ଉପସ୍ଥିତ ରହିବେ 10,000ରୁ ଅଧିକ କାର୍ଯ୍ୟକର୍ତ୍ତା। ସଭା ପରେ ଏୟାରପୋର୍ଟରୁ ରାଜଭବନ ଯିବେ ମୋଦି। ଆଉ ତାପରେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆସିବେ ପ୍ରଧାନମନ୍ତ୍ରୀ। ସେଠାରେ ବିଜେପି ବିଧାୟକ, ସାଂସଦ ଏବଂ ଦଳୀୟ ପଦାଧିକାରୀଙ୍କ ସହ 2 ଘଣ୍ଟା ଧରି ଆଲୋଚନା କରିବେ। ରାତ୍ରି ଭୋଜନ ମଧ୍ୟ ପାର୍ଟି ଅଫିସରେ କରିବେ ମୋଦି। ସେଥିପାଇଁ ମୋଦିଙ୍କ ପସନ୍ଦର ଖାଦ୍ୟ ପ୍ରସ୍ତୁତ କରାଯିବ। ସେପଟେ ମୋଦିଙ୍କ ଗସ୍ତ ପୂର୍ବରୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଏସ୍ପିଜିର ଅଧିକାରୀ ମଧ୍ୟ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରସ୍ତୁତି ଯାଞ୍ଚ କରିଛନ୍ତି।
ଦ୍ୱିତୀୟ ଥର ପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି ଏବଂ ସେଦିନ ଏଠି ଆମ ବିଧାୟକ ସାଂସଦମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବେ ଏବଂ ଏଠି ସାଙ୍ଗରେ ରାତ୍ରି ଭୋଜନ କରିକି ଏଠୁ ଫେରିବେ, କାରଣ ଡିଜି ସମ୍ମିଳନୀରେ ପୁଣି ଯୋଗ ଦେବେ ସେ। ତେଣୁ ସବୁ ପ୍ରକାର ବ୍ୟବସ୍ଥା ଇଏ ଆମ ଦଳୀୟ କାର୍ଯ୍ୟାଳୟରେ ବିଧାୟକ ସାଂସଦମାନେ ସମସ୍ତେ ସମୟ ଅନୁସାରେ ପହଞ୍ଚିବେ।
ବିଜେପି କାର୍ଯ୍ୟାଳୟରେ ମନ୍ତ୍ରୀ, ବିଧାୟକ ଓ ନେତାଙ୍କ ନିକଟରୁ ରିପୋର୍ଟ କାର୍ଡ ନେବେ ମୋଦି। ସରକାର ଓ ସଂଗଠନ ଉଭୟର ରିପୋର୍ଟ କଲେକ୍ସନ କରିବେ ପ୍ରଧାନମନ୍ତ୍ରୀ। ସରକାରୀ ଯୋଜନାର ସଫଳ ରୂପାୟନ ନେଇ ଲୋକପ୍ରତିନିଧିଙ୍କ ଉଦ୍ୟମ ସମ୍ପର୍କରେ ତର୍ଜମା କରିବେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନାର ତୃଣମୂଳ ସ୍ତରରେ କାର୍ଯ୍ୟକାରିତାକୁ ନେଇ ସମୀକ୍ଷା କରିବେ ମୋଦି। ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ଉଭୟ ସଂଗଠନ ଓ ସରକାର ବିଷୟରେ ଆଲୋଚନା କରିବେ ମୋଦି। ଆଉ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ରିପୋର୍ଟ ମାଗିବେ, ଆମେ ଦେବୁ।
ପ୍ରଥମତଃ ଡିଜି କନଫରେନ୍ସରେ ଯାହାକି ଭାରତବର୍ଷର ଅନେକ ବିଷୟ ଅଛି, ସବୁ ବିଷୟ ନେଇ ଆଲୋଚନା କରିବେ। ବିଧାୟକମାନଙ୍କ ସହିତ, ବିଧାୟକ ଏବଂ ସାଂସଦମାନଙ୍କ ସହିତ ବି ବିଭିନ୍ନ ବିଷୟରେ ଆଲୋଚନା କରିବେ ଏବଂ ତା ସହିତ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ବି ବିସ୍ତୃତ ଭାବରେ ଆଲୋଚନା କରିବେ।
କିଛି ଦିନ ଭିତରେ ଓଡ଼ିଶା ଆଗମନ କରିବା ଏବଂ ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମରେ ସେ ଆସୁଛନ୍ତି। ସେ ପରିପ୍ରେକ୍ଷୀରେ ସେ ଏଇଠି ସ୍ଥାନୀୟ ଯେଉଁମାନେ ଆମର ଓଡ଼ିଶାର ମାନ୍ୟବର ବିଧାୟକ, ସାଂସଦ ଏବଂ ପଦାଧିକାରୀ, ଏମାନଙ୍କ ସହିତ ଗୋଟେ ବୈଠକ ନେବେ ଏବଂ ସରକାର ସଂଗଠନ କିଭଳି ଭାବରେ ଚାଲିଛି, ସମନ୍ୱୟ, ଏସବୁ ବିଷୟରେ ସେ ବାର୍ତ୍ତାଳାପ କରିବେ, ଆଲୋଚନା କରିବେ।
ମୋଦି ଓ ଶାହାଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ବିଜେପି କ୍ୟାମ୍ପ। ଡିଜିପି ସମ୍ମିଳନୀରେ ଉଭୟ ଯୋଗଦେବା ସହ ରାଜ୍ୟ କାର୍ଯ୍ୟାଳୟରେ ମୋଦିଙ୍କ 2 ଘଣ୍ଟା ରହଣି ଗୁରୁତ୍ୱ ବଢ଼ାଇଛି। ଆଗକୁ ଦଳର ସାଂଗଠନିକ ନିର୍ବାଚନ ଥିବାରୁ ବୈଠକକୁ ନେଇ ଚର୍ଚ୍ଚା ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କିଏ ହେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ? ପ୍ରେସମିଟ୍ କରି ଏକନାଥ ସିନ୍ଦେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଯାହା ନିଷ୍ପତ୍ତି ନେବେ ତାହା ପାଳନ କରାଯିବ, ସେ ଏଥିରେ ପ୍ରତିବନ୍ଧକ ସାଜିବେ ନାହିଁ। ଯଦି ଏହା ଠିକ୍ ହୋଇଥାଏ ତେବେ ମହାରାଷ୍ଟ୍ର ସରକାର ଗଠନରେ ଆଉ କୌଣସି ବିଳମ୍ବ ହେବ ନାହିଁ। ତେବେ ସିନ୍ଦେଙ୍କର ଏଭଳି ସମର୍ଥନ ପଛରେ ଆଉ କି ରହସ୍ୟ ରହିଛି କି, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
କିଏ ହେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ? ବିଜେପି, ସିନ୍ଧେ ଶିବସେନା ଓ ଅଜିତ ପାୱାର ଏନ୍ସିପିର ଜୋରଦାର ବହୁମତ ପରେ ମଧ୍ୟ ଏହି ପ୍ରଶ୍ନ ସାରା ଦେଶରେ ଏକ ବଡ଼ ପ୍ରଶ୍ନ ହୋଇ ରହିଯାଇଛି। ଏ ରହସ୍ୟ ଭିତରେ କାମଚଳା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ପ୍ରେସମିଟ୍ ଏକ ନିର୍ଣ୍ଣାୟକ ମୋଡ଼ ଆଣିଛି। ସିନ୍ଧେ କହିଛନ୍ତି, ଏନ୍ଡିଏର ନେତା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତେଣୁ ସେ ଯାହା ନିଷ୍ପତ୍ତି ନେବେ ତାହା ପାଳନ କରାଯିବ। ସେ ଏଥିରେ ପ୍ରତିବନ୍ଧକ ସାଜିବେ ନାହିଁ ବୋଲି ସିନ୍ଧେ ଜୋର ଦେଇ ଏହି ପ୍ରେସମିଟ୍ରେ କହିଛନ୍ତି।
सरकार बनाने में हमारी तरफ से कोई अड़चन नहीं है, आप निर्णय ले लो। जैसे आपके भारतीय जनता पार्टी को आपका निर्णय अंतिम रहता है, हम भी महायुति के कौन लीडर है, एनडीए के लीडर कौन है, मोदी जी है, अमित भाई है। तो उनको कहा कि मैंने अमित भाई जी को भी फोन किया, मोदी जी भी को भी फोन किया, सरकार बनाने में हमारी तरफ से कोई भी रुकावट, कोई भी अड़चन, कोई भी कुछ भी किसी भी तरह का अड़ंगा नहीं है।
କିନ୍ତୁ ରାଜନୀତି ନେତାଙ୍କ ବୟାନ ଓ ପ୍ରକୃତ ଉଦ୍ଦେଶ୍ୟ ଭିତରେ ଅନେକ ସମୟରେ ବଡ଼ ଫରକ ରହିଥାଏ। ପ୍ରକୃତରେ ସିନ୍ଧେ ବିଜେପିକୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଚାହୁଁଛନ୍ତି ନା ତାଙ୍କ ମନ୍ତବ୍ୟ ପଛରେ ଆଉ କିଛି ଉଦ୍ଦେଶ୍ୟ ରହିଛି, ତାହା ଆଗକୁ ଜଣାପଡ଼ିବ।
ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି 132 ଆସନରେ ଜିତିଥିବା ବେଳେ ସିନ୍ଧେ ଶିବସେନା 57 ଏବଂ ଅଜିତ ପାୱାରଙ୍କ ଏନ୍ସିପି 41 ଆସନରେ ବିଜୟୀ ହୋଇଛି। ଏ ସଂଖ୍ୟାକୁ ଦେଖିଲେ ସ୍ୱାଭାବିକ ଭାବେ ମୁଖ୍ୟମନ୍ତ୍ରୀ ବିଜେପିର ହେବା କଥା। କିନ୍ତୁ ସିନ୍ଧେ ଶିବସେନାଙ୍କ ସମର୍ଥକ ଦାବି କରିଥିଲେ ଏଥର ମହାୟୁତି ସିନ୍ଧେଙ୍କ ଶାସନ ଓ ନୀତି ଉପରେ ନିର୍ବାଚନ ଲଢ଼ିଥିଲା, ତେଣୁ ଏ ବିଜୟ ସିନ୍ଧେଙ୍କର ଏବଂ ସିନ୍ଧେ ହିଁ ମୁଖ୍ୟମନ୍ତ୍ରୀ ହେବା ଉଚିତ ବୋଲି ସେମାନେ ଯୁକ୍ତି ବାଢ଼ିଥିଲେ। କିନ୍ତୁ ବିଜେପି ଚାହୁଁଥିଲା ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ସିନ୍ଧେ ଓ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ।
भारतीय जनता पार्टी के वरिष्ठ नेता जो निर्णय लेंगे मुख्यमंत्री पद के बारे में, जो उनका कैंडिडेट होगा उसको हमारा शिवसेना का पूरी तरह समर्थन है, पूरी तरह हमारा पाठिंबा उनको है।
ସିନ୍ଧେ କହୁଛନ୍ତି ବିଜେପି ଓ ମୋଦି ଯାହା ନିଷ୍ପତ୍ତି ନେବେ ତାକୁ ସେ ମାନିନେବେ। ଯଦି ଏହା ଠିକ୍ ହୋଇଥାଏ ତେବେ ମହାରାଷ୍ଟ୍ର ସରକାର ଗଠନରେ ଆଉ କୌଣସି ବାଧା ଆସିବ ନାହିଁ କିମ୍ବା ବିଳମ୍ବ ହେବ ନାହିଁ। Bureau report, news 18 Odia.
ଆଦିବାସୀ ନାଚ ଗୀତରେ କମ୍ପୁଛି ପରବ ସାଂସ୍କୃତିକ ମଞ୍ଚ। ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ପୌର ପରିଷଦରେ ଚାଲିଛି ପରବ। ଏକ ମାସ ଧରି ବିଭିନ୍ନ ଖେଳକୁଦ, ନାଚ ଗୀତ ହେବ। ଆସନ୍ତା ଡିସେମ୍ବର 14ରୁ 18 ତାରିଖ ପର୍ଯ୍ୟନ୍ତ ଜାତୀୟ ସ୍ତରୀୟ ଆଦିବାସୀ ମହୋତ୍ସବ ପରବ ଅନୁଷ୍ଠିତ ହେବ। ଗାଁ ଗହଳିରେ ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏ ପରବର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏଥିପାଇଁ ପଞ୍ଚାୟତ ସ୍ତରରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ପରବ ଆୟୋଜନକୁ ସବୁ ମହଲରୁ କରାଯାଇଛି ସ୍ୱାଗତ।
ଆଦିବାସୀ ନୃତ୍ୟ କଲୁ, ଆମକୁ ବହୁତ ଭଲ ଲାଗିଲା। ଆମ ପରମ୍ପରା ଥିଲା ଯେମିତି ବେଣ୍ଟା ଶିକାର କରିକି ତାପରେ ନୃତ୍ୟ କରିବାଟା, ଢେମସା ଆକାରରେ ଦେଖେଇବାଟା, ଲୋକମାନଙ୍କୁ ଜଣେଇବାଟା କି ଶବରୀମାନଙ୍କର ଯେଉଁ ପରମ୍ପରା ଥିଲା ତାହା କିଭଳି ଥିଲା, ସେଇ ଉପରେ ଆମେ ନୃତ୍ୟ ପରିବେଷଣ କଲୁ।
ସରକାର ଆମକୁ କିଛି ସାହାଯ୍ୟ କରିବେ, ଅଧିକାଂଶ ପରିମାଣରେ ଆମମାନଙ୍କୁ ପ୍ରୋତ୍ସାହନ କରିବେ, ଉତ୍ସାହିତ କରିବେ, ଯେପରିକି ଆମେ ଅନ୍ୟ ଡିଷ୍ଟ୍ରିକ୍ଟ ଲେଭେଲକୁ, ଷ୍ଟେଟ୍ ଲେଭେଲକୁ ଯାଇକି ଅନ୍ୟ ଅନ୍ୟ ଦେଶ ଗୁଡ଼ାକରେ ଯାଇକରି ଆମେ ଯେମିତି ପରଫର୍ମ କରିପାରିବୁ, ସେଭଳିଆ କିଛି ସାହାଯ୍ୟ କରିବେ। ମାନେ ଆମେମାନେ ଯାଇକି ଆମେ ଅନ୍ୟ ଦେଶ, ଅନ୍ୟ ସିଟି ଏଗୁଡ଼ାକରେ ସମସ୍ତଙ୍କ ଆଗରେ ଆମେ ପରିବେଷଣ କରିପାରିବୁ ଆମ କୋରାପୁଟିଆ ଡ୍ୟାନ୍ସ।
ନିଶ୍ଚିତ ଭାବରେ ପର୍ବ ଗୋଟେ ଗର୍ବ ଏବଂ ଗୌରବ। 2024 ପର୍ବ ଆଦିବାସୀ ମହୋତ୍ସବରେ ଯୋଗ ଦେଇ ବହୁତ ଖୁସି ଲାଗିଲା। ନୂଆ ନୂଆ ପ୍ରତିଭାମାନଙ୍କୁ ଅନ୍ୱେଷଣ କରି ଖୋଜାଯାଉଛି ଏବଂ ସେମାନେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ଯୋଗଦାନ କରୁଛନ୍ତି।
ମାତ୍ର ଏ ସ୍ୱତନ୍ତ୍ର ପର୍ବ ଏଇଟା ସରକାରୀ ତରଫରୁ, ସରକାରୀ କର୍ମଚାରୀମାନଙ୍କ ତରଫରୁ, ପଲିଟିକାଲ ଲୋକ ସମସ୍ତେ ମିଶି ଏକତ୍ରିତ ହୋଇ, ମୁଁ କହିଲି ପରା, ଦଳଗତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସେ ପର୍ବ କରୁଛୁ। ଆମର ପରମ୍ପରାକୁ ବଜାୟ ରଖିବା ଆମର ମୁଖ୍ୟ ଉଦ୍ଦେଶ୍ୟ।